ଏଠି ଯୋଉ ନଡ଼ିଆ ଦଉଛନ୍ତି,
ଦାସିଆ ବାଉରୀ ନଡ଼ିଆ ଧରିକି ଠିଆ ହେଇଛନ୍ତି।
ନଡ଼ିଆ ଦଉଛନ୍ତି ଜଗନ୍ନାଥ।
ପିତା ଜଗନ୍ନାଥ ନା? ହଁ, ପିତା ଜଗନ୍ନାଥ ନା?
ଯିଏ ଡାଲି ରୋଷେଇ କରି ଆମେ ଖାଇଦେ।
ରେଡି? ସମସ୍ତେ ରେଡି ତ?
ସମସ୍ତେ ରେଡି।
ରେଡି ହେଇଯା। ତୁ ସବୁ ଲେଟ୍ କଲୁ, ଉଠିଲୁ ନା?
ଚା ଦବ ପରା, ସେ କହିଦେଲା, କାହିଁ ବ୍ୟସ୍ତ ହଉଛ?
ଆମେ ଏବେ ପୁରୀ ସି ବିଚ୍ ଯିବୁ, ସେଥିପାଇଁ ସମସ୍ତେ ପୁରା ଫ୍ରେଶ୍ ହେଇଗଲୁ, ଗାଧୁଆ ପାଧୁଆ କରିଦେଲୁ। ଚାଲୁ ଏବେ ପୁରୀ ସି ବିଚ୍। ତାପରେ ସେଇଠି କ'ଣ ବ୍ଲଗ୍ ହବ ଆପଣମାନଙ୍କ ସହିତ ସେୟାର କରିବି। ସରିନି ତମର? ସରିନି? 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 ତୁ ଖାଇଲୁନି? ଖାଇଲୁ ତ? ଏଇ ସୋନାଲି ମାମା, ଖାଇଲଟି? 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 ଭଲ ଅଛି?
ଛଅଟା ପ୍ଲେଟ୍ କୋଉଠି ହେଲା? କେତେଟା ପ୍ଲେଟ୍ ହେଲା?
7ଟା ପ୍ଲେଟ୍ ହେଲା, 7ଟା ଇଏ 2ଟା ବଡ଼।
ଚା ନିଅ। ଏ କ'ଣ ଚାର ପିଇବାକୁ ଆଣିଛ?
ଚାରେ ଖାଇବେ ସବୁ ପକୋଡି ଆଉ ଇଏ।
ଖିଆପିଆ ସରିଲା, ଏବେ କୁଆଡ଼େ ଯିବା? ସରିଲା, ଏବେ କୁଆଡ଼େ ଗମନ? ଦାସିଆ ଯିବା? ଦାସିଆ କ'ଣ? ଚାଲ।
ଆମେ ଏବେ ଦାସିଆ ବାଉରୀ ପୀଠକୁ ଚାଲିଲୁ। ଆମେ ଏବେ ଦାସିଆ ପୀଠକୁ ଚାଲିଲୁ।
ପହଞ୍ଚିଲୁନି?
ନାଇଁ, ଏଠି ଗୋଟେ ପୋଖରୀରେ କଇଁ ଫୁଲ ଫୁଟିଛି। କେତେ ସଜନା ଶାଗ ହେଇଛି, କଇଁ ଫୁଲ ଫୁଟିଛି।
ଦେଖୁନୁ କଇଁ ଫୁଲ କେତେ ବଢିଆ ଦେଖ। ହଁ, କଇଁ ଫୁଲ।
ତା ସାମ୍ନାରେ ଗୋଟେ ଅଛି ପୋଖରୀ, ସେଇଥିରେ କି କଇଁ?
ଏ କଇଁ ଫୁଲ
ନାଲି କଇଁ ପୂଜା ହୁଏ ତ।
ନାଲି କଇଁ ତମେ
ଏଇଟା
ଏଇଟା ପରା, ହଁ, କେତେ ବଡ ପୁରା।
ଚାଲ ଆଗକୁ ଚାଲ, ବୁଲେଇ
ନାଇଁ, ଫେରୁଛୁ।
ବୁଲେଇଦବ, ସେଇଠି ରଖିଦବ ତ ଗାଡ଼ିଟା। ଓହ୍ଲେଇ ପଡ଼।
ଦାସିଆ ପୀଠକୁ ଆସିଛୁ, ଦାସିଆ ବାଉରୀ ପୀଠ, ସେଇଠିକି ଆସିଛୁ। ଚାଲନ୍ତୁ ଆମେ ବୁଲିବା, ଆପଣମାନଙ୍କୁ ବି ବୁଲେଇଦେବା। ଆମେ ବି ପ୍ରଥମ ଥର ଏଇ ଜାଗାକୁ ଆସିଛୁ।
ଆମେ ଦେଖିନଥିଲୁ ଏତେ ବଡ଼ ମାନେ ପୁରା।
ସେପଟେ ଆମେ ଲକ୍ଷ୍ମୀଙ୍କୁ ଆଉ ହନୁମାନଙ୍କୁ ଦର୍ଶନ କରିକି ଆସିଲୁ। ଏବେ ଚାଲନ୍ତୁ ଏଠି ଦର୍ଶନ କରିବା।
ଏଠି ସବୁ ନଡ଼ିଆ ଦଉଛନ୍ତି,
ଦାସିଆ ବାଉରୀ ନଡିଆ ଧରିକି ଠିଆ ହେଇଛନ୍ତି ବା।
ନଡ଼ିଆ ଦଉଛନ୍ତି ଜଗନ୍ନାଥ।
ଏଇଟା ଜଗନ୍ନାଥ ନା? ହଁ, ଏଇଟା ଜଗନ୍ନାଥ ନା?
ନା, ମଠ ତ ସେ ହେଲା ନୀଳଚକ୍ର। ସେ ଚକ୍ରରେ ହିଁ ଭକ୍ତଙ୍କୁ ଦର୍ଶନ ମିଳୁଥିଲା।
ଏପଟେ ପଚାର, ନୀଳଚକ୍ର ଏପଟେ କହିବେ ସିଏ।
ହଁ, ମୁଁ ଚକ୍ରଟାକୁ ଦେଖେଇ ଦିଏ, ସେ କହୁଛନ୍ତି।
ଏଇଟା ତାଙ୍କର ସୂତା କଟା ଜିନିଷ। ଏ ଜିନିଷଟିରେ ତାଙ୍କର ଯୋଉ ଅରଟ ଲଗେଇକି ସୂତା କାଟନ୍ତି, ତାଙ୍କର ବୁଣାବୁଣି କରନ୍ତି ତନ୍ତରେ ଲାଗେ ତାଙ୍କର। ସେ ନିଜେ ଗାମୁଛା ବୁଣୁଥିଲେ।
ଆଚ୍ଛା।
ଗାମୁଛା ବୁଣୁଥିଲେ। ଏଠି ହୋଲ୍ ଦେଖୁଛନ୍ତି ନା, ଏଥିରେ ଗୋଟେ ଅରଟ ଲଗେଇକି ସୂତା କାଟନ୍ତି, ବୁଣାବୁଣି କରନ୍ତି। ତାଙ୍କ ସ୍ତ୍ରୀଙ୍କର ବାଟଣ ଜିନିଷ, ସେତେବେଳେ ଶିଳ ଶିଳପୁଆରେ ବାଟନ୍ତି, ଏବେ ସିନା ଗ୍ରାଇଣ୍ଡର ହେଇଗଲାଣି। ସେ ଶିଳପୁଆଟି ମଧ୍ୟ ପୂଜା ପାଉଛନ୍ତି। ଆଉ ସେତେବେଳର ଜିନିଷ ଇଏ, ତାଙ୍କର ବହୁ ପୁରୁଣା ଜିନିଷ କିମ୍ବଦନ୍ତୀ।
ସେତେବେଳର ଥିବ ବୋଧେ।
ଏଠି ଲୋକଙ୍କର ବି ମାନସିକ ପୂରଣ, ତାଙ୍କୁ ଏ ଜିନିଷ ଛୁଇଁବା ମାନେ ତାଙ୍କୁ ଛୁଇଁବା ବୋଲି ମନରେ ଭାବିକି ତାଙ୍କୁ ସ୍ପର୍ଶ କରିକିରି ମାନସିକ ବି ପୂରଣ।
ଆପଣ କଣ ତାଙ୍କର ବଂଶଧର?
ତାଙ୍କ ବଂଶଧର କେହି ନାହାନ୍ତି। ମୁଁ ଏଠି ରହିଲାଣି 25-26 ବର୍ଷ ହେଲାଣି ରହିଲାଣି। ଆମର ଏଠି ଗୁରୁ ମହାରାଜ ଏବେ ତାଙ୍କର ଡେଥ୍ ହେଇଯାଇଛି, 6 ମାସ ଚାଲିଛି। ଆମ ଗୁରୁ ମହାରାଜଙ୍କ ନାଁ ହେଲା ଧରଣୀଧର ଦାସ। ମୁଁ ତାଙ୍କର ଚେଲି ହେବି।
ଟିକେ ଉଠିଲ। ତାଙ୍କର ଆସିଥିଲେ ଯେ ତାଙ୍କର ବଂଶଧର ଥିଲେ ବୋଲି କହୁଥିଲେ ତ, ତାଙ୍କର କିଏ ଥିବେ ତ ପୁଣି।
ତାଙ୍କ ମୋ ନାଁ ଯମୁନା ଦାସୀ। ନା, ତାଙ୍କ ବଂଶଧର କେହି ନାହାନ୍ତି ମା। ତାଙ୍କ ବଂଶଧର କେହି ନାହାନ୍ତି।
ହଁ, ଛାଡ ଛାଡ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ସିଏ ଯେତେବେଳେ ଚାଲିଗଲେ, ତାଙ୍କୁ ତାଙ୍କର ଜାଗାରେ ତାଙ୍କୁ ସମାଧି ଦିଆଯାଇଛି।
ପୁଅ ଝିଅ
ନା, କେହି ନାହାନ୍ତି। ଇଏ ଯୋଉ ଚକ୍ରରେ ଦର୍ଶନ ମିଳୁଥିଲା ତାଙ୍କୁ, କାହିଁକିନା ଭଗବାନ ଯୋଉ ବର ଯାଚିଥିଲେ, ବିଷ୍ଣୁ ଆବିର୍ଭାବ ହେଇକିରି କହିଲେ, କ'ଣ ଦାସିଆ ତୁ ବର ମାଗୁଛୁ? ନା, ମୁଁ କୌଣସି ବର ଚାହୁଁନି, ମୁଁ ଯେତେବେଳେ ଚାହୁଁନ୍ତି ମୋତେ କିନ୍ତୁ ଦର୍ଶନ ଦଉଥିବେ। ନା, ମୁଁ ନୀଳଚକ୍ରରେ ହିଁ ତୁ ଦର୍ଶନ ପାଇବୁ। ସେ ନୀଳଚକ୍ର ସେବେଠୁ ଅଛନ୍ତି। କହିଲେ, 10 ଅବତାର ହେଇଛି, ଯୋଉ ଅବତାର ମୋତେ ଧ୍ୟାନ କରିବୁ, ମୁଁ ସେଇ ଅବତାରରେ ହିଁ ଏ ନୀଳଚକ୍ରରେ ଦର୍ଶନ ଦେବୁ। ବର୍ଷକେ ଥରେ ମଧ୍ୟ ଏଇ ନୀଳଚକ୍ର ଭୋଗ ଖାଇବାକୁ ଯାଉଛନ୍ତି। କାହିଁକିନା ଶ୍ରାବଣ ମାସର କୃଷ୍ଣପକ୍ଷ ଏକାଦଶୀ ଦିନ ସେ ଭୋଗ ଖାଇବାକୁ ଯାଆନ୍ତି। ସେ ନୀଳଚକ୍ର ବର୍ଷକେ ଥରେ ଭୋଗ ଖାଇବାକୁ ଯାଆନ୍ତି। ସେ ଜିନିଷଟି ସବୁବେଳେ ବି ପୂଜା ପାଉଛନ୍ତି। ଆଉ ଏଠି ହେଲା ଆମେ ଇଏ ଗୁରୁ ମହାରାଜ। ଆଉ ଏଇ ସାଇଡରେ ଯୋଉ ଦେଖିଲେ ଫୁଲ ଦିଆହେଇଛି, ରାଧାମୋହନ ମଠ ଲେଖା ହେଇଛି କାନ୍ଥ ସାଇଡରେ ଦେଖିଲେ, ଯୋଉ 7ଟି ସମାଧି ଦେଖୁଛନ୍ତି, ସେ ହେଲେ ଏଠି ଯେତେ ଜଣ ମହନ୍ତ ମଠର ଚାଲିଗଲେଣି ରାଧାମୋହନ ମଠର ହେଲେ, ପ୍ରଥମେ ହେଲେ ଦାଶରଥି ଦାସ, ତାଙ୍କ ପରେ ସନାତନ ଦାସ, ତାଙ୍କ ପରେ ହଳଧର ଦାସ, ତାଙ୍କ ପରେ କୃଷ୍ଣ ଦାସ, ତାଙ୍କ ପରେ ନରହରି ଦାସ, ତାଙ୍କ ପରେ ଧରଣୀଧର ଦାସ, ତାଙ୍କ ପରେ ବିନୋଦ ଦାସ। ଏମିତି 7 ଜଣ ମହନ୍ତ ଗଲେଣି ଏଠି। ଏ ମହନ୍ତଙ୍କ ସମାଧି ସେଠି। ଏ ମଠ ସାମ୍ନା ଯୋଉ ଦେଖିଲେ ସମାଧି, ସେଟା ହେଲା ଦାସିଆଙ୍କ ସମାଧି। ଦାସିଆଙ୍କ ସେ ସମାଧି ପଛପଟା, ଯୋଉ ମନ୍ଦିର ପଛପଟା ହେଲା ତାଙ୍କର ପୋଖରୀ। ସେ ପୋଖରୀରେ ତାଙ୍କ ସ୍ତ୍ରୀକି ରଥ ଦେଖେଇଥିଲେ। ପଞ୍ଚସଖା ମଧ୍ୟ ଭକ୍ତି ପରୀକ୍ଷା କରିଥିଲେ। ଆଉ ସେ ପୋଖରୀର ମାହାତ୍ମ୍ୟ ଅଛି। ସେ ପୋଖରୀରେ ଯାହାର ଦେହ ମୁଣ୍ଡ କିଛି ହୁଏ, ଗାଧେଇ ପଡ଼ିକିରି ଭକ୍ତିରେ ମନେ ବିଶ୍ୱାସରେ ଗାଧେଇ ପଡ଼ିକିରି, ମଠର ରାଧାମୋହନ ମଠର ଗୋଟେ କାଞ୍ଜି ପାଣି ହୁଏ। ସେ କାଞ୍ଜି ପାଣି ପ୍ରସିଦ୍ଧ। କାହିଁକି ନା ଆପଣ ଜାଣିଥିବେ ଯୋଉ ପୁରୁଣା କିମ୍ବଦନ୍ତୀ ସବୁ, ସେତେବେଳେ ଜ୍ୱର ଛାଡ଼ୁନଥିବ, ଯାହା ଦେହ ମୁଣ୍ଡ କିଛି ହେଉଥିବ, ଗୋଟେ ବିଶ୍ୱାସରେ ଗାଧେଇ ପଡ଼ିକିରି ସେ ମଠ ରାଧାମୋହନ ମଠର କାଞ୍ଜି ପାଣି ଏବେ ସୁଦ୍ଧା ମଧ୍ୟ ଚାଲିଛି। ଏଇ ଆସନ୍ତା ପୂର୍ଣ୍ଣମୀ ଦିନ, ଯୋଉ ସୋମବାର ପଡ଼ୁଛି ପୂର୍ଣ୍ଣମୀ, କାର୍ତ୍ତିକ ମାସ ରାସ ପୂର୍ଣ୍ଣିମା ଦିନ ବହୁତ ଲୋକ ଏଠି ସମାଗମ ହୁଅନ୍ତି। ସେ କାଞ୍ଜି ପାଣି ଏମିତି ଚାଲିଥିବ। ସେ କାଞ୍ଜି ପାଣି ସକାଳ 6ଟାରୁ ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଞ୍ଜି ପାଣି ଖାଲି ସମସ୍ତେ ପିଉଥିବେ, କିଏ ନଉଥିବେ, କିଏ ଭାରି ଖୁସିରେ କହୁଥିବେ ଆମ ଘରକୁ ଟିକେ ନେବୁ, ଆମର ବୋଉ କି ବୁଢ଼ା ବୁଢ଼ୀ ଅଛନ୍ତି।
ହଁ, ତା ଦେହ ପାଇଁ କଣ ପାଇଁ।
ତାପରେ ସେ ଗଡ଼ିଆରେ ମହାତ୍ମା ଏବେ ବି ଅଛନ୍ତି। ଏବେ ବି ମଧ୍ୟ ଲୋକ ଆସିକିରି ସେ ଗାଡ଼ିଆରେ ଗାଧେଇକିରି ରାଧାମୋହନ ମଠର କାଞ୍ଜି ପାଣି ପିଉଛନ୍ତି, ପିଇକିରି ତାଙ୍କର ରୋଗମୁକ୍ତ ହେଉଛନ୍ତି।
ଆସ ଦେଖିବା ଦାସିଆ ବାଉରୀଙ୍କର ଇଏ।
ଏଇ ପୋଖରୀଟା ଦାସିଆଙ୍କ ପୋଖରୀ।
ଯିବା ଚାଲ। ହଉ ହଉ।
ରାଧେ।
ଇଏ ପୁରା ମୁଁ ଯାଇଛି।
ରଖିଥା।
ଏବେ ଆମେ ଦାସିଆ ବାଉରୀଙ୍କ ପୀଠ ବୁଲିଲୁ ଆଉ ଦର୍ଶନ କଲୁ, ଯାହା ସବୁ ଜାଣିବାର କଥା ଜାଣିଲୁ। ତାପରେ ଏବେ ଆମେ ଖୋର୍ଦ୍ଧା ଆସି ଫେରିଯିବୁ। ଆଉ ଏବେ ସମସ୍ତେ ଆସିକି ଆମେ ଗାଡ଼ିରେ ବସିଛୁ ଆଉ ଦର୍ଶନ ବହୁତ ଭଲ ହେଲା।
ସମସ୍ତେ ଯାଇକି ଘରେ ବି ଟାଇମ୍ରେ ପହଞ୍ଚିବାର ଅଛି। ସବୁ ବୁଲାବୁଲି ସରିଗଲା, ମଜାମସ୍ତି ସରିଗଲା। ପୁଣି ନେକ୍ସଟ ପ୍ଲାନ୍ କ'ଣ ହେବ, ତା ଭିତରେ ବି ଆମର ପ୍ରୋଗ୍ରାମ୍ ଚାଲିଛି। ସମସ୍ତେ ବହୁତ ଟାୟାର୍ଡ଼ ଥିଲେ, ଆପଣମାନେ ଆଗକୁ ଦେଖିପାରିବେ। ସମସ୍ତେ ଗାଡ଼ିରେ ଢୋଳଉଛନ୍ତି। ଗଲାବେଳକୁ ଯେତିକି ପୁରା ମଜାମସ୍ତି, ପୁରା ହୋ ହଲ୍ଲା ହେଇକି ଯାଉଥିଲେ, ଆସିଲା ବେଳକୁ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲେ। ଆଉ ଯେମିତି ଗାଡ଼ିରେ ବସିଯାଇଛନ୍ତି ସମସ୍ତେ ପୁରା ନିଦ୍ରା, ସମସ୍ତଙ୍କୁ ପୁରା ନିଦ୍ରା ଦେବୀ ଏମିତି ଘାରିଲା, ସମସ୍ତେ ଶୋଇପଡ଼ିଥିଲେ। ସମସ୍ତଙ୍କର ହେଇଛି, ମାନେ ଭିଡ଼ିଓ ହେଇଛି। ତ ଯେତିକି ମୋ ପାଖେ, ମାନେ ମୋର ଯେତିକି, ମୁଁ ଯେତିକି କଲେକ୍ଟ କଲି ସେତିକି ଭିଡ଼ିଓ କରିଛି। ଆହୁରି ଆଉ ଜଣଙ୍କ ଫୋନ୍ ଅଛି, ସମସ୍ତଙ୍କର ଭିଡ଼ିଓ ହେଇଛି, ସମସ୍ତେ ଶୋଇଥିଲେ କେବଳ। କିନ୍ତୁ ତାରି ଭିତରେ ପୁଣି ଉଠୁଥାଉ, କାହିଁକିନା ଯିଏ ଗାଡ଼ି ଚଲାଉଥାଏ ତାଙ୍କୁ ବି, ମାନେ ଯଦି ପାଖରେ କିଏ ଶୋଇବ ତାଙ୍କୁ ବି ନିଦ ଲାଗିବ। ତ ସେଥିପାଇଁକି ମଝିରେ ମଝିରେ ଆମର ପୁଣି ଗପ ଚାଲିଥାଏ, ମଜା ବି ଚାଲିଥାଏ। ତ ଏଇଠି ଦେଖିପାରୁଥିବେ ସମସ୍ତେ ଶୋଇଛନ୍ତି। ଆଉ ସେ ଫେରିଲା ବେଳେ ଏଇଠି ଦେଖିପାରୁଥିବେ
ପୋଖରୀ ଭର୍ତ୍ତି।
କି ପଦ୍ମ ଫୁଲ।
ପଦ୍ମ ଲୋଟସ୍ ବହୁତ ସାରା ଲୋଟସ୍ ଅଛି।
ପ୍ରବଳ ଭିଡ଼ ପୁରା, ପୋଲିସ ଫୋଲିସ ଜଗି ରାତି ସାରା।
ଆଉ ଘରକୁ ଆସିଲା ପରେ ଆଉ କିଛି ବି ଆମକୁ ଭଲ ଲାଗୁନଥିଲା ପୁରା। ଘରକୁ ଆସିକି ପୁରା ଆଉଥରେ ଗାଧୁଆ ପାଧୁଆ କରି ପୁଣି ପୂଜା ପାଠ ସାରି ପୁଣି ପଖାଳ ଧରିକି ବବିର ମୋର ବସିଗଲୁ। ବେଶୀ କିଛି ରୋଷେଇ କରିବାର ବି ନଥିଲା। ଭାତ ରାନ୍ଧିକି ଘରେ ପଖାଳ ଦେଇଥିଲେ, କହିଲେ ସେମାନେ ଆସିଲେ ଖାଇବେ, ପୁରା ଟାୟାର୍ଡ଼ ହେଇଯାଇଥିବେ। ଆଉ ସେମାନେ ତାଙ୍କର ସବୁ ଗରମ ଭାତ, ଆଳୁ ଚଟଣି ହେରିକା ସେମାନଙ୍କ ପାଇଁ ବନେଇ ଦେଇଥିଲୁ। କିନ୍ତୁ ଆମକୁ ପଖାଳ ଖାଇବାର ଯେଉଁ ଶାନ୍ତିଟା ଲାଗିଲା, ଆମେ ପଖାଳଟା ପୁରା ଖାଇଦେଲୁ। ତାପରେ ବଢ଼ିଆ ସେ ଶୋଇପଡ଼ିଲୁ। ତାପରେ ନେକ୍ସଟ ବ୍ଲଗ୍କୁ ଦେଖି।